ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ସମୟରେ କଂଗ୍ରେସ ଯୁବ ଛାତ୍ର କର୍ମୀଙ୍କୁ ଉଠାଇ ନେଲା ପୋଲିସ୍। ପିସିସି ସଭାପତି ଭକ୍ତ ଦାସଙ୍କ ସହ ଓଡ଼ିଶା ଛାତ୍ର ସଭାପତି ବିଭୂତି ମହାପାତ୍ର ଓ ରାଷ୍ଟ୍ରୀୟ ସଭାପତି ବିନୋଦ ଝାକଡ଼ଙ୍କୁ ଘେରାଉ ସମୟରେ ଉଠାଇ ନେଲା ପୋଲିସ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଦ୍ରିତ ବହିରେ ତ୍ରୁଟି ପ୍ରସଙ୍ଗରେ ପିସିସି ସଭାପତି ଭକ୍ତ ଦାସ, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ବିଭୂତି ମହାପାତ୍ର ଓ ରାଷ୍ଟ୍ରୀୟ ଛାତ୍ର କଂଗ୍ରେସ ସଭାପତି ବିନୋଦ ଝାକଡ଼ଙ୍କ ନେତୃତ୍ୱରେ ଶତାଧିକ ଯୁବ ଛାତ୍ର ଏକାଠି ହୋଇ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ ଉଦ୍ୟମ କରିଥିଲେ। ଘେରାଉ ସମୟରେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ସହ ଭକ୍ତ ଦାସ, ବିଭୂତି ମହାପାତ୍ର, ବିନୋଦ ଝାକଡ଼ଙ୍କୁ ଉଠାଇ ନେଇଛି ପୋଲିସ୍। ନବନିର୍ବାଚିତ ଛାତ୍ର କଂଗ୍ରେସ ସଭାପତି ଭାବେ ନିଯୁକ୍ତ ପରେ ପ୍ରଥମ ଥର ପାଇଁ ବିଭୂତି ମହାପାତ୍ର ବିନୋଦ ଝାକଡ଼ଙ୍କ ସହ ଓଡ଼ିଶା ଫେରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ଦୁହିଁଙ୍କୁ ଯୁବ ଛାତ୍ର କଂଗ୍ରେସ କାର୍ଯ୍ୟକର୍ତ୍ତା ସ୍ୱାଗତ କରିବା ସହ ରାଜ୍ୟ କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧନା ପରେ ଏହି ଆନ୍ଦୋଳନ ହୋଇଥିଲା।
ଯୋଉ ଯାଏ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ଯୋଉ ଯାଏ ତାକୁ ମନ୍ତ୍ରୀପଦ ହଟାଯାଇ ନାହିଁ, ସେ ଯାଏ ଛାତ୍ର କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ। ଆଜି ଟ୍ରେଲର ଦେଖେଇଛୁ, ଫିଲ୍ମ ବହୁତ ଜଲ୍ଦି ଓଡ଼ିଶା ସରକାର ଦେଖିବେ।
ବହି ବଦଳାଅ, ଇସ୍ତଫା ଦିଅ, ଏଇ ସ୍ଲୋଗାନରେ ଛାତ୍ର କଂଗ୍ରେସ ଲଢ଼େଇ ଜାରି ରଖିବ। ଯୋଉ ପର୍ଯ୍ୟନ୍ତ ବହି ନ ବଦଳୁଛି, ଯୋଉ ପର୍ଯ୍ୟନ୍ତ ଇସ୍ତଫା ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଆଜି ପର୍ଯ୍ୟନ୍ତ ପାୱାର ଲୋଭ ଆଜ୍ଞା ଯାଉନି। କଣ ପାଇଁ ମୋହନ ମାଝୀ ତାଙ୍କୁ ଯୋଉ ପ୍ରୋଟେକ୍ସନ ଦଉଛନ୍ତି, ଆମେ ପ୍ରଶ୍ନ ରଖିବା ପାଇଁ ଚାହୁଁଛୁ। ଆଜି 2200 ଭୁଲ ହେଇଛି। ଆଜି ରାଜ୍ୟ ରାଜକୋଷରୁ 200ରୁ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଆପଣ କାହିଁକି ଆଉ ଥରେ ବହି ଛାପିକି ଦଉନାହାନ୍ତି? ପିଲାଙ୍କର କେତେ ମାସ ଗଲାଣି, ଆପଣ ଏପର୍ଯ୍ୟନ୍ତ କରୁଛନ୍ତି କଣ ଆଜ୍ଞା? ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ଜିଦିରେ ଅଟଳ ଥିଲେ ଏବଂ ଛାତ୍ରମାନଙ୍କର ଜେନଜିଙ୍କର ପ୍ରଭାବରେ ସିଏ ଆଜି ବାଧ୍ୟ ହେଲେ। ଆଜି ନିତ୍ୟାନନ୍ଦ ଗଣ୍ଡ କଣ ତାଠୁ ବଡ଼?
भुवनेश्वर की सड़कों पे एनएसयूआई द्वारा आंदोलन किया जा रहा है और जिस तरीके से आज उड़ीसा की शिक्षा व्यवस्था है, ये समझ में आ गया है कि यहाँ के मुख्यमंत्री जी और शिक्षा मंत्री पूरी तरीके से विफल हैं। ना भर्तियां निकल रही है, ना रोजगार नौजवानों को मिल रहा है। शिक्षा के बजट को दिन प्रतिदिन घटाया जा रहा है और जिस तरीके से किताबों के अंदर जो पाठ्यक्रम है उनमें ही गड़बड़ियां दिखाई दे रही हैं, उनको ही गलत तरीके से छापा जा रहा है। तो इस देश का, इस प्रदेश का नौजवान ये समझ चुका है कि ये डबल इंजन की सरकार कहने वाली ये नौजवानों को झूठे सपने दिखाती है, हिंदू मुसलमान में फंसाती है और वोट लूटने का काम करती है। तो आज उड़ीसा के शिक्षा मंत्री के खिलाफ इस देश का नौजवान, इस प्रदेश का नौजवान खड़ा हो चुका है।